ନିଜ ଆଡୁ ନୁହେଁ, ବରଂ ଚାପରେ ପଡ଼ି ଅବସର ନେଇଛନ୍ତି ରବିଚନ୍ଦ୍ରନ୍ ଅଶ୍ବିନ। ରବିଚନ୍ଦ୍ରନ୍ ଅଶ୍ବିନୀଙ୍କୁ ଅବସର ନେବା ପାଇଁ ଧମକ ଦେଇଥିଲେ ଏହି ଚାରି ଖେଳାଳି। ଏତେ ଦିନ ପରେ ଖୋଲି କହିଲେ ଅଶ୍ବିନୀ, କାହିଁକି ଛାଡ଼ିଲେ କ୍ରିକେଟ ଖେଳ? କିଏ ସେହି ଷଡ଼ଯନ୍ତ୍ରକାରୀ ଯିଏ ଟିମ୍ ଇଣ୍ଡିଆକୁ ଚାହୁଁଛି ବାରମ୍ବାର ହରାଇବାକୁ? ଦର୍ଶକ ବନ୍ଧୁ, ରବିଚନ୍ଦ୍ରନ୍ ଅଶ୍ବିନୀ କ୍ରିକେଟରୁ ଅବସର ନେବାକୁ ଅନେକ ଦିନ ପୂରି ସାରିଲାଣି। କିନ୍ତୁ ଏବେ ଯାଏଁ ରବିଚନ୍ଦ୍ରନ୍ ଅଶ୍ବିନୀ କାହିଁକି ଅବସର ନେଲେ, ସେ କଥା କାହାକୁ ବି ଜଣା ନାହିଁ। ତେବେ ସେଦିନ ଥିଲା 18 ଡିସେମ୍ବର 2024 ମସିହା ଆଉ ଅଷ୍ଟ୍ରେଲିଆର ଗାବାରୁ ଏମିତି ଏକ ଖବର ଆସିଲା, ଯାହା ସାରା ଭାରତର କ୍ରିକେଟର ଦର୍ଶକମାନଙ୍କୁ ହତଚକିତ କରିଦେଇଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ସେଦିନ ଇମୋସନାଲ ଅନ୍ଦାଜରେ ଅବସର ଘୋଷଣା କରିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ୍ ଅଶ୍ବିନୀ, ଯାହାକୁ ନେଇ ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ହଠାତ୍ କାହିଁକି ଏକ ସିରିଜ ଅଧାରୁ ରବିଚନ୍ଦ୍ରନ୍ ଅଶ୍ବିନୀଙ୍କ ଭଳି ବୋଲର ଅବସର ଘୋଷଣା କଲେ, ତାକୁ ନେଇ ପୁରା ଦେଶରେ ହାଇଲାଇଟ୍ ହୋଇଥିଲା। କିନ୍ତୁ ଅଶ୍ବିନୀଙ୍କ ଅବସରକୁ ନେଇ ସେତେବେଳେ ଅନେକ ପ୍ରଶ୍ନ ବି ଉଠିଥିଲା। ତେବେ ଏବେ ନିଜ ଅବସର ପଛର କାରଣ ଖୋଲି କହିଛନ୍ତି ନିଜେ ରବିଚନ୍ଦ୍ରନ୍ ଅଶ୍ବିନୀ। ତେଣୁ ତାକୁ ନେଇ ଏବେ ସାରା କ୍ରିକେଟ ଜଗତରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। କିଏ ଆଉ କାହିଁକି ରବିଚନ୍ଦ୍ରନ୍ ଅଶ୍ବିନୀଙ୍କୁ ଅଧାରୁ ଅବସର ନେବା ପାଇଁ ବାଧ୍ୟ କରିଥିଲା ବୋଲି ଏବେ ଲୋକମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ରବିଚନ୍ଦ୍ରନ୍ ଅଶ୍ବିନୀ ନିଜେ କହିଛନ୍ତି ଯେ ମୋ ଭିତରେ ଦମ୍ ଥିଲା, ମୁଁ ଚାହିଁଥିଲେ ଆହୁରି କ୍ରିକେଟ ଖେଳିଥାନ୍ତି। ତେବେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ରବିଚନ୍ଦ୍ରନ୍ ଅଶ୍ବିନୀ କହିଛନ୍ତି, ଆପଣ ଥରେ ଭାବନ୍ତୁ, ମୁଁ ଏକ ଫେୟାରୱେଲ୍ ମ୍ୟାଚ୍ ଖେଳିବାକୁ ଚାହୁଁଛି, କିନ୍ତୁ ମୁଁ ଡିଜର୍ଭ କରୁନି। ଆଉ ମୋତେ ପରୋକ୍ଷରେ କୁହାଯାଉଛି ଲାଷ୍ଟ ମ୍ୟାଚ୍ ଖେଳ, ଅର୍ଥାତ୍ ମୁଁ ମ୍ୟାଚ୍ ଖେଳି ଅବସର ନେବି। ହେଲେ ସେମିତି ମୁଁ ଚାହେଁନି ବୋଲି ରବିଚନ୍ଦ୍ରନ୍ ଅଶ୍ବିନୀ କହିଥିଲେ। କାରଣ ମୋ ଭିତରେ ଦମ୍ ଥିଲା, ମୁଁ ଚାହିଁଥିଲେ ଆହୁରି କ୍ରିକେଟ ଖେଳିଥାନ୍ତି। ତେବେ ଅଶ୍ବିନୀଙ୍କ କିଛି ଏମିତି ପ୍ରତିକ୍ରିୟା ଏବେ ତାଙ୍କ ଅବସର ଘଟଣାକୁ ନେଇ ପୁଣି ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। କିଏ କାହିଁକି ରବିଚନ୍ଦ୍ରନ୍ ଅଶ୍ବିନୀଙ୍କୁ ଦଳରୁ ଅବସର ନେବା ପାଇଁ ବାଧ୍ୟ କରିଥିଲା, ତାହା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ପରେ ରବିଚନ୍ଦ୍ରନ୍ ଅଶ୍ବିନୀଙ୍କୁ ଏବେ କେବଳ ଆଇପିଏଲ୍ରେ ଖେଳୁଥିବାର ଦେଖିବା ପାଇଁ ମିଳିବ। କିନ୍ତୁ ତାଙ୍କ ଅବସର ନେବାର ପ୍ରକୃତ କାରଣ ଏବେ ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।